ଏଇ ଝିଅଟି ହଠାତ୍ ରକ୍ତ ବାନ୍ତି କରିବାକୁ ଲାଗିଲା। ତାର ଭୁଲ କେବଳ ଏତିକ ଥିଲା, ସେ ବଜାରରୁ ଗୋଟେ ପାଣି ବୋତଲ କିଣି ପିଇଥିଲା। ଉତ୍ତରପ୍ରଦେଶର ହାପୁରରେ ଜଣେ ମା ଓ ତାଙ୍କ ଝିଅ ଗହଣା ଦୋକାନକୁ ଗହଣା କିଣିବାକୁ ଯାଇଥିଲେ ଆଣ୍ଡ ଶୋଷ ଲାଗିବାରୁ ପାଖ ଦୋକାନରୁ ପାଣି କିଣି ପିଇଥିଲେ। ପାଣି ପିଇ ସାରିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ରକ୍ତ ବାନ୍ତି ହୋଇଥିଲା, କାରଣ ସେ ବୋତଲରେ କେବଳ ପାଣି ନଥିଲା, ପାଣି ସହ ଏସିଡ୍ ମଧ୍ୟ ଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଖାଦ୍ୟ ନଳୀ ପୋଡ଼ିଯାଇଥିଲା। ବାସ୍ତବରେ କିଛି ନକଲି କାରଖାନା କଚରାରୁ ଉଠାଯାଇଥିବା ପୁରୁଣା ପାଣି ବୋତଲ ଗୁଡ଼ିକ ଚମକାଇବା ପାଇଁ ତୀବ୍ର ଏସିଡ୍ରେ ସଫା କରିଥାନ୍ତି ଆଣ୍ଡ ଭଲ ଭାବରେ ନ ଧୋଇ ସେଥିରେ ଶସ୍ତା ପାଣି ଭର୍ତ୍ତି କରି ମାର୍କେଟରେ ବିକ୍ରି କରିଥାନ୍ତି, ଯେଉଁଥିପାଇଁ ଏଇଭଳି ଘଟଣା ଘଟିଥାଏ। ଏହାର ନିରାକରଣ ନିମନ୍ତେ ପ୍ରଥମେ ବୋତଲ ଖୋଲିକି ଶୁଙ୍ଘି ନିଅନ୍ତୁ। ଯଦି ଅଜବ ସ୍ମେଲ୍ ଆସେ, ତାହେଲେ ତାକୁ ପିଅନ୍ତୁ ନାହିଁ। ଦ୍ୱିତୀୟରେ, ଭରସାଯୋଗ୍ୟ ବ୍ରାଣ୍ଡର ପାଣି ବ୍ୟବହାର କରନ୍ତୁ। ବିସ୍ଲେରୀ କିମ୍ବା ଅନ୍ୟ ବ୍ରାଣ୍ଡର ସ୍ପେଲିଂ ଗୁଡ଼ିକୁ ଯାଞ୍ଚ କରନ୍ତୁ। ତୃତୀୟରେ, ପାଣି ପିଇ ସାରିଲା ପରେ ବୋତଲର କେପ୍କୁ ବୋତଲ ଭିତରେ ଇନସର୍ଟ କରାଇ ବୋତଲକୁ ମୋଡ଼ି ମାଡ଼ି ଫିଙ୍ଗି ଦିଅନ୍ତୁ, ଯାହାଦ୍ୱାରା ଏହା ପୁଣି ଥରେ ବ୍ୟବହାର କରାଯାଇପାରିବ ନାହିଁ। ସତର୍କ ରହେ, ସ୍ୱସ୍ଥ ରହେ।